କମ୍ବଳ ଭିତରେ ସୁନା, ଏ ପ୍ରକାର ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକର ମ୍ୟାଙ୍ଗାଲୋରରୁ, ଯେତେବେଳେ କି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଜଣେ ବ୍ୟକ୍ତି କମ୍ବଳ, କମ୍ବଳ ଭିତରେ କପଡ଼ା, କପଡ଼ା ଭିତରେ କଳା କପଡ଼ା ଏବଂ କଳା କପଡ଼ା ଭିତରେ 293 କିଲୋ ସୁନା ନେଉଥିବାର କଥା ସାମ୍ନାକୁ ଆସିଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି କିପରି ଜଣେ ନିଆରା ଉପାୟରେ ଚୋରି କରିବାର ଗୋଟିଏ ବାଟ ଦେଖିଛି। ଗୋଟିଏ କମ୍ବଳ ସେ ନେଇଛି, କମ୍ବଳ ଭିତରେ ଗୋଟିଏ କପଡ଼ା ରଖିଛି ଏବଂ କପଡ଼ା ଭିତରେ ଗୋଟିଏ କଳା କପଡ଼ା ରଖିଛି ଏବଂ କଳା କପଡ଼ା ଭିତରେ ସୁନା ରଖିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏୟାରପୋର୍ଟ ମଧ୍ୟକୁ ସେ ବ୍ୟକ୍ତି ଜଣକ ଯେତେବେଳେ ପ୍ରବେଶ କରିଥିଲେ, ସେହି ସମୟରେ କେହି ଜାଣିନଥିଲେ। ଯେତେବେଳେ ଚେକ୍ ଚାଲିଥିଲା, ସେତେବେଳେ ମଧ୍ୟ ସେହି ସୁନାର କୌଣସି ପ୍ରକାରର ଖବର ମିଳିନଥିଲା। କିନ୍ତୁ କିଛି ଲୋକଙ୍କୁ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସକୁ ଜଣାଇବା ପରେ ତାଙ୍କ ବ୍ୟାଗକୁ ଚେକ୍ କରାଯାଇଥିଲା। ତାଙ୍କ ବ୍ୟାଗକୁ ଯେତେବେଳେ ଚେକ୍ କରାଯାଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଯେ ଗୋଟିଏ କମ୍ବଳ ତା ଭିତରେ ଅଛି ଏବଂ ବ୍ୟକ୍ତି ଜଣକ କହିଥିଲେ, ଏ କମ୍ବଳ ମୁଁ ନେଉଛି ଯିବା ପାଇଁ, ଯେଉଁ ଜାଗାକୁ ମୁଁ ଯାଉଛି ସେହି ଜାଗାରେ ଅତ୍ୟଧିକ ଥଣ୍ଡା ହେଉଛି ବୋଲି। ଏହି ସମୟରେ ଯେତେବେଳେ ଦେଖିବାକୁ ମିଳିଥିଲା ଯେ ସେ କମ୍ବଳକୁ ଖୋଲିଥିଲେ ପୋଲିସ ମାନେ, ଦେଖିଥିଲେ ତା ମଧ୍ୟରେ ଗୋଟିଏ କପଡ଼ା ରହିଛି, କପଡ଼ା ମଧ୍ୟରେ ଗୋଟିଏ କଳା କପଡ଼ା ରହିଛି ଏବଂ କଳା କପଡ଼ା ମଧ୍ୟରେ 293 କିଲୋ ସୁନା ରହିଛି, ଯାହାର ମୂଲ୍ୟ ହେଉଛି 14 ଲକ୍ଷ ଟଙ୍କାରୁ ଅଧିକ, ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି।